ଜଗତ ଜଗନ୍ନାଥ ଜଗଦୀଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ବୋଧିଖଣ୍ଡେଶ୍ୱର ଜୀବନ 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 ପ୍ରାଣ ଜୀବ ଜୀବନ ଅନ୍ତର ପରମେଶ୍ୱର ପରମାର୍ଥ ଚରମେଶ୍ୱର ରାମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପ୍ରଳୟ କରେ ସର୍ବର ପର ସମ୍ଭାଳୁ ସନାତନ ନାଥ କେଶବ ସୁନ୍ଦର ପାଦ ଯୁଗ ମତ ଦାସ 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 ଅନନ୍ତ ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ସତବନ୍ଧୁ ଭାଇ ଭଉଣୀମାନଙ୍କୁ ସହୋଦର ଗୁରୁସ୍ୱାମୀ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ସଂସାର ସାର ଦୀନବନ୍ଧୁଙ୍କ କଥାରେ ସାହାଯ୍ୟ କରୁଥିବା ସମସ୍ତ ଆଦିମନ୍ତ୍ର ଭାଇ, ମଞ୍ଚ ଉପସ୍ଥିତ ମଞ୍ଚ ପରିଚାଳକ, ବିଶ୍ୱ ଭାରତୀୟ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଉତ୍ତମ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ କେନ୍ଦ୍ରର କର୍ମକର୍ତ୍ତା, ସମସ୍ତଙ୍କୁ ସହୃଦୟରୁ ସପ୍ରେମ ଗୁରୁସ୍ୱାମୀ। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଦୀନବନ୍ଧୁ କେଶବ ସୁନ୍ଦରଙ୍କର କଥାମୃତ କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି। ୟାନାମି ଧର୍ମରଚନେନ କୃତି ୟାନାମି ଧର୍ମରଚନେ ପ୍ରବୃତ୍ତି ତ୍ୱୟା ହୃଷୀକେଶ ହୃଦୟସ୍ଥିତେନ ଯଥା ନିଯୁକ୍ତସ୍ୟ ତଥା କରୋମି। ତୁ ପରମେଶ୍ୱର ପରମନାଥ କଥାକୁ କହିକି ବର୍ଣ୍ଣନା କରିବାର ସାମର୍ଥ୍ୟ ମୋ ନିକଟରେ ନାହିଁ।
ଏ ପରମେଶ୍ୱର ପରମନାଥ ଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ, ଏ ମୂର୍ଖ ତାଙ୍କ କଥାକୁ ସେହିପରି ବର୍ଣ୍ଣନା କରିବ। କେଶବଙ୍କ କୃପା ଗୁଣ ଲାଭ କରି ଆଜିର ସତସଙ୍ଗ ହରିକଥା ଆଗେଇ ନେବା। ବିଶ୍ୱର କଲ୍ୟାଣ ବନ୍ଦେ ଏକବାର।
ଜୀବନ।
ପ୍ରସ୍ତୁତ। ପରମେଶ୍ୱର ପରମନାଥ ଦିବ୍ୟ ପୁରୁଷୋତ୍ତମ ଲୀଳାମୟ ହରିଙ୍କର ଦିବ୍ୟମୟ ସତସଙ୍ଗ। ଯାହା ହେଉ, ମୋ ପୂର୍ବତକ ଆଲୋଚକ ଧ୍ରୁବ ଭାଇ ସୁନ୍ଦର ଭାବରେ ପ୍ରଭୁଙ୍କର କଥାମୃତ ତାତ୍ତ୍ୱିକ କଥା ଆପଣମାନଙ୍କ ପାଖରେ ରଖିଥିଲେ। ଯାହା ହେଉ, ବହୁତ ବର୍ଷ ପରେ ପ୍ରଭୁଙ୍କର ଆଶୀର୍ବାଦ, କରୁଣା, କୃପା ଆଉ ଦେଇର ଭଲ ପାଇବା ବହୁତ ଦିନ ପରେ ଡାକିଛନ୍ତି। କାରଣ ଏ ମଞ୍ଚକୁ ମୁଁ ଆଜି ପ୍ରଥମ ଥର ନୁହେଁ, ମୁଁ ଅନେକ ଥର ଆସିଛି। ପ୍ରଥମ ଥର ଯେତେବେଳେ କୁଳିଆ ମଞ୍ଚ ଆସିଥିଲି, ବୟସ 6 ବର୍ଷ ଥିଲା ଆଉ ପ୍ରଭୁଙ୍କ ସହିତ ଆସିଥିଲି। ପ୍ରଭୁଙ୍କର ଦର୍ଶନ ମଧ୍ୟ ହେଇଥିଲା। ଆଉ ପ୍ରଭୁଙ୍କର ସେଇ ଏ ମୂର୍ଖ ପ୍ରବଚକ ହିସାବରେ କୁଶ ଭାଇ ଆଉ ମୁଁ ଦି ଜଣ ଥିଲୁ। ତାପରେ ଆଉ ଥରେ ଆସିଥିଲୁ ପୁଣି କୁଳିଆ ମଞ୍ଚ। ସେ ବର୍ଷ ବର୍ଷା ହଉଥିଲା। ପ୍ରଭୁଙ୍କର ବର୍ଷା ଭିତରେ ଠାକୁରେ ଆସି ମଞ୍ଚରେ ଦର୍ଶନ ଦେଇଥିଲେ ଆଉ ଆମମାନଙ୍କର ଏ ମୂର୍ଖ ମଧ୍ୟ ଆସିଥିଲା। ଯାହା ହେଉ, ବହୁତ ବର୍ଷ ପରେ ପ୍ରଭୁ କୃପା କରୁଣା କରି ତାଙ୍କର ସେ ସ୍ଥାନକୁ ରଖେଇଛନ୍ତି। ଆଜି ପୁନର୍ବାର ତାଙ୍କ ସେବା କରିବାର ମୌକା ଦେଇଛନ୍ତି। କାରଣ ତାଙ୍କ କଥାର କହିବାର ସାମର୍ଥ୍ୟ କାହା ଭିତରେ? ସମସ୍ତେ ଭାବନ୍ତି ମୁଁ କରୁଛି, ନା, ସିଏ କରାନ୍ତି। ଜୀବ ହୋଇ ଅଛି ଯନ୍ତ୍ର, ତୁମ୍ଭେ ସିନା ଯନ୍ତ୍ରୀ। ଯନ୍ତ୍ରର କାର୍ଯ୍ୟ ଖାଲି ବାଜିବା, ବଜାଇବା ତା ସାମର୍ଥ୍ୟ ଭିତରେ ଯାଏ ହିଁ ନା। ସବୁ କରିବାର ସାମର୍ଥ୍ୟ ତାଙ୍କର, ସିଏ ସବୁ କରାନ୍ତି। ସିଏ ଯେଉଁପରି ମତେ ଚଲାଉଛନ୍ତି, ମୁଁ ସେହିପରି ଚାଲୁଛି। ଯେଉଁପରି ସିଏ ମତେ କୃପା କରିଛନ୍ତି, ମୁଁ ସେହିପରି ତାଙ୍କର ଆଜି ତାଙ୍କର ଏ ସ୍ଥାନକୁ ଆସିଛି। ତେଣୁ ସିଏ ଯାହା କୃପା କରୁଣା କରିବେ, ତାହା ହିଁ ଆଲୋଚନା ହବ। ପରିଚାଳକ କହିଲେ କିଛି ନୂଆ କଥା ପ୍ରଭୁଙ୍କର ସହିତ କିଛି ଆଲୋଚନାର କଥା କହିବି, କାରଣ ଯୋଉ ବୋଉ ଘରେ ମାମୁଁ ଘର କଥା ଭଳିଆ କଥା ହେଇଯିବ। କାରଣ ଇଏ ଧାମ ତାଙ୍କର, ଇଏ ସ୍ଥାନ ତାଙ୍କର, ଇଏ କାର୍ଯ୍ୟ ତାଙ୍କର। ତ ଏଠି ଜ୍ଞାନ ଚର୍ଚ୍ଚା କରିବା ପାଇଁ ମତେ ନିଜକୁ ବି ଭଲ ଲାଗୁନି, କାରଣ ଜାଗାଟା ତାଙ୍କର। ଅଲଗା ଜାଗା ହେଲେ କହିବା ପାଇଁ ମଜା ଲାଗେ, ଏଠି କହିବାକୁ ଡର ଲାଗେ, କାରଣ ଘରଟା, କାରଣ ଏଠୁ ସୃଷ୍ଟିର ସ୍ଥାନ। ତେଣୁ ଯାହା ହେଉ, ଆମେମାନେ ଆଜି ସମସ୍ତେ, ମୋ ପୂର୍ବତନ ଆଲୋଚନା ମଧ୍ୟ କହୁଥିଲେ ଯେ ଇଏ ଜୀବନରେ ଧର୍ମଧାରା କର୍ମଧାରା କରିବା ଦରକାର। ଜୀବନରେ ଆମମାନଙ୍କ ତାହା ହିଁ ଲକ୍ଷ୍ୟ ଉଦ୍ଦେଶ୍ୟ। କାରଣ ଗୀତାରେ କୃଷ୍ଣ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କିନ୍ତୁ ମୋ କେଶବ ସୁନ୍ଦର କହିଲେ, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। କୃଷ୍ଣ କହିଲେ, କର୍ମ କରି ଚାଲ, ଫଳର ଆଶା ରଖନା, ଆଉ କର୍ମ କରେ। ମୋ ପ୍ରଭୁ କହିଲେ, ଏହା କଳି ଯୁଗରେ ସମ୍ଭବପର ନୁହେଁ। ବିନା ଫଳ ଆଶାରେ, ବିନା ପାଇବା ଆଶାରେ, ବିନା ନିର୍ଭରତାରେ କାର୍ଯ୍ୟ କଳିଯୁଗ ମଣିଷ କରି ହିଁ ପାରିବ। ତେଣୁ କଳିଯୁଗରେ ସମ୍ଭବପର ନୁହେଁ। ତେଣୁ ପ୍ରଭୁ ଲକ୍ଷ୍ୟ ଦେଲେ, କହିଲେ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ତେଣୁ ସେ ଚରମ ପ୍ରାପ୍ତି ହେବା ପାଇଁ ଚାଲିବାର ସୁଯୋଗ ପ୍ରଭୁ ଦେଇଛନ୍ତି। ଧର୍ମଧାରା, କର୍ମଧାରା। କିନ୍ତୁ ଏ ଭିତରେ ମନ ଭିତରେ ପ୍ରଶ୍ନ ଆସେ, ପ୍ରଭୁ ହେ କେଶବ ସୁନ୍ଦର, ହେ ଅବ୍ୟକ୍ତ ପୁରୁଷୋତ୍ତମ, ତୁମ କର୍ମଧାରା ଧର୍ମଧାରା ମୁଁ କରିବି ଯେ, କିନ୍ତୁ ମୋର ପରା ହଉନି। ଯିଏ ନ କରିପାରୁଛି ସେ କଣ କହୁଛି? ପ୍ରଭୁ ହଉନି। ମଣିଷ ନା, କଳିଯୁଗ ମଣିଷ ସବୁବେଳେ ତା ହିସାବରେ ଚାଲିବାକୁ ନାହିଁ। କୋଉଠି ଗୋଟା ପତଳା ବାଟ ବଳତା ଫସିକି ବାହାରି ଯାଏ। ଫସିବା ବାଟଟା ମଣିଷ ଶିଖିଛି। ଧାରା କଥା ପ୍ରଭୁ ହଉନି। ଠାକୁରଙ୍କୁ ଦିନେ ପ୍ରଭୁ ବସିଥାନ୍ତି, ପାଦ ତଳେ ବସିଥାଏ। ପଚାରିଲେ, ମୁଁ କହିଲି, ଠାକୁରେ, ଗୋଟେ କଥା ପଚାରିଥାନ୍ତି। ପ୍ରଭୁ କହିଲେ, ପଚାରୁନ। ମୁଁ କହିଲି, ପ୍ରଭୁ, ଚରମରେ ଆପଣ ଲେଖିଛନ୍ତି, ମୋ ବିନା ଇଚ୍ଛାରେ ପତ୍ରଟିଏ ହଲେ ନା। ଇଏ ସଂସାରରେ ଯାହା ହେଉଛି, ଯାହା ହେଉଥିଲା ଆଉ ଯାହା ହେବ, ତାହା ଏକମାତ୍ର ତୋ ସତ୍ୟ? ଠାକୁର କହିଲେ, ହଁ, ସତ୍ୟ। ମୁଁ କହିଲି, ଗୀତାରେ କୃଷ୍ଣ କହିଛନ୍ତି, ଇଏ ସୃଷ୍ଟିରେ ସମସ୍ତ କର୍ମ ମୁଁ ହିଁ କରେ। ମୁଁ କହିଲି, ଏହା କଣ ସତ୍ୟ? ନା, ହଁ, ସତ୍ୟ। ମୁଁ କହିଲି, ଭାଗବତରେ ଲେଖାଯାଇଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଇଏ ସଂସାରରେ ତ୍ରିଗୁଣ ରଜ୍ଜୁ କରେ ଧରି ମୁର୍ଗୀ ନଥାନ୍ତି ନରହରି। ଇଏ ସଂସାରରେ ଯାହା ହେଉଛି ଆପଣ ହିଁ କରୁଛନ୍ତି। ପ୍ରଭୁ, କଣ ସତ୍ୟ? ନା, ହଁ। ମୁଁ କହିଲି, ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ଜୀବ ହୋଇ ଅଛି ଯନ୍ତ୍ର, ତୁମ୍ଭେ ସିନା ଯନ୍ତ୍ରୀ। ଜୀବ ହଉଛି ଯନ୍ତ୍ର, ଆପଣ ହଉଛନ୍ତି ଯନ୍ତ୍ରୀ। ଏହା କଣ ସତ୍ୟ? ଠାକୁର କହିଲେ, କହିବି ପରା ସତ୍ୟ, କଣ ପଚାରିବ ପଚାର। ମୁଁ କହିଲି, ପ୍ରଭୁ, ମୋ ପ୍ରଶ୍ନ ଏତିକି, ଯଦି ଏହା ସତ୍ୟ, ଇଏ ସଂସାରରେ ଯାହା ହଉଛି ତୁମ ଇଚ୍ଛାରେ ହଉଛି, ତୁମ ବିନା ଇଚ୍ଛାରେ ପତ୍ର ହଲୁନାହିଁ, ତମ ବିନା ଇଚ୍ଛାରେ ସଂସାର ଚାଲୁନାହିଁ, ତୁମ ବିନା ଇଚ୍ଛାରେ କିଛି ହଉନାହିଁ, ଆଉ ତମ ବିନା ଇଚ୍ଛାରେ କିଛି ହେଇପାରିବନି। ଠାକୁର କହିଲେ, ହଁ। ମୁଁ କହିଲି, ତାହେଲେ ପ୍ରଭୁ, ଆମକୁ ପାପ ଲାଗୁଛି କାହିଁ? ଆପଣ ଚରମରେ କାହିଁ ଲେଖିଲେ ଯେ କି ଯିଏ ଗୁରୁଙ୍କର ବାକ୍ୟ ନ ମାନିବ ତାକୁ ଦଣ୍ଡ ପ୍ରାପ୍ତ ହେବ, ତାକୁ ବ୍ରହ୍ମ ଦବାନଳ ଦଣ୍ଡ ଲାଗିବ? ଆପଣ ଯଦି ସବୁ କଲା ବାଲା ଆପଣ, ତାହେଲେ ଦଣ୍ଡ ମତେ କାହିଁକି? ଉତ୍ତର ଦିଅ। ସବୁ କଲା ବାଲା କିଏ ଭାଇ? କଲା ବାଲା କିଏ? ସିଏ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ କଲା ବାଲା ସିଏ, ତା ବିନା ଇଚ୍ଛାରେ ପତ୍ର ହଲୁ ନାହିଁ। ମୁଁ ଯନ୍ତ୍ର, ସିଏ ଯନ୍ତ୍ରୀ। ମୁଁ ବାଜିଲା ବାଲା, ସିଏ ବଜେଇଲା ବାଲା। ଦୋଷ ମୋର ଭାଇ? ଏବେ ଭାବିବେ ହାରମୋନିୟମ ଭୁଲ ବାଜିବ, ମୁଁ କହିବି ଭୁଲ ହାରମୋନିୟମ ନା ବଜେଇଲା ବାଲା? ତବଲା କେଶବ ବଜଉଛି, ତବଲା ବି ଆଡୁ ସିଆଡୁ ବାଜିବ, ମୁଁ କହିବି ତବଲା ଭୁଲ, ଖରାପ ହେଇଯାଇଛି, ଭୁଲ ବାଜିଲା ନା ବଜେଇଲା ବାଲାର ଭୁଲ? ମୁଁ ଏବେ ଗୋଟେ ମଣିଷ ପେଟରେ ଛୁରୀ ପୁରେଇ ଦେବି, ଯିଏ ଲେଖି ଲେଖିବ, ମୁଁ ଯିବି ନା ଛୁରୀ ଯିବ? ମୁଁ ଯିବି ନା। ଆଉ ତମ କଲା ବାଲା ତମେ, ଦଣ୍ଡ ମତେ। ଭଗବାନ ବୋଲି ଯାହା ମନକୁ ଆଇଛି ନିୟମ ବନେଇଛନ୍ତି, ଆଉ ଜବରଦସ୍ତି। ଆଉ ସେ ଭଗବାନ ବୋଲି ଯାହା ପାଇଲେ ବନେଇଦେଲେ। ଆଉ ଭୁଲ ସିଏ କରିବେ, ପାପ ସିଏ କରିବେ, ତାଙ୍କ ଇଚ୍ଛାରେ ହବ, ଦଣ୍ଡ ମତେ ମିଳିବ। ଭାଇ, ସତ କଥା ମା ମାନେ କୁହ, ଠିକ କହୁଛି? ଭାଗବତରେ ଲେଖା ହେଇଛି ନା ନାଇଁ, ସବୁ ସିଏ କରୁଛନ୍ତି? ଚରମରେ ପ୍ରଭୁ ଲେଖିଛନ୍ତି ନା ନାଇଁ, ବିନା ଇଚ୍ଛାରେ ପତ୍ର ହଲୁ ନାହିଁ? ଯଦି ବିନା ଇଚ୍ଛାରେ ପତ୍ର ହଲୁ ନାହିଁ, ମୁଁ ଧାରା କରିପାରୁନି, ତା ପାଇଁ ଦାୟୀ ସିଏ ନା ନାଇଁ? ଭାଇମାନଙ୍କ ସବୁ ମନ ଖୁସି। ଯାହା ହଉ, ଆଜି ଗୋଟେ ଥିଲା ଡର ଭୟ ଥିଲା, ସୁନିଲି ବାବା ସତ ଦେଖିଲେଣି, ଆଉ ଟେନସନ ନାହିଁ, ଆନନ୍ଦରେ ଖାଇ ପିଇ ବୁଲିବା। ପ୍ରଭୁ ବସିଥାନ୍ତି, ପଚାରିଲି, ମୁଁ କହିଲି, ପ୍ରଭୁ କୁହନ୍ତୁ, ଯଦି କର୍ମ ଆପଣଙ୍କର, ତାହେଲେ ଫଳ ବି ଆପଣଙ୍କର। ତେଣୁ ଦିଟା ଜିନିଷ ହେଇପାରିବ ନା କଣ ନା, ଯଦି ମୁଁ ଦଣ୍ଡ ପାଇବି, ତାହେଲେ ସେ ପଦ ଚେଞ୍ଜ କରନ୍ତୁ ଯେ କଲା ବାଲା ଆପଣ ନୁହଁ, ମୁଁ। ମଣିଷ ସବୁ କରୁଛି ଲେଖନ୍ତୁ, ତାହେଲେ ଦଣ୍ଡ ମୁଁ ପାଇବି। ଯଦି ଲେଖିବେ ଯେ ଭଗବାନ ସବୁ କରୁଛନ୍ତି, ତାହେଲେ ଦଣ୍ଡ ଆପଣଙ୍କୁ ମିଳିବ। ତାହେଲେ ଲେଖନ୍ତୁ ଯେ ଦଣ୍ଡ ମଣିଷର ନାହିଁ, ଦଣ୍ଡ ହେଲା ଈଶ୍ୱର। ଚେଞ୍ଜ କର, ଗୋଟା କମ୍ପ୍ରମାଇଜ। ସବୁ ଭୁଲ କଲା ବାଲା ତମେ, ଫଳ ଭୋଗିବି। ହଁ, ଫଳ ଖାଇବ ତମେ, ପଣସ ଖାଇବ ତମେ, ଅଟା ମୁଁ ଗୋଳା ହବ ମୁଠେ, ସେ ସିଷ୍ଟମ ହବ। ତମେ ଭଗବାନ ବୋଲି ଯାହା ଚାହିଁବ ସେଇଆ କରିବ। ଠାକୁର ହସିଲେ, କହିଲେ, ତୁମକୁ କାହିଁକି ଦଣ୍ଡ ଲାଗୁଛି? ମୁଁ କହିଲି, ଆଜ୍ଞା କୁହନ୍ତୁ, ଆପଣ ସବୁ କରୁଛନ୍ତି ନା ନାଇଁ, ଆଗ କ୍ଲିୟର କରନ୍ତୁ। ନା, ହଁ। ମୁଁ କହିଲି, ଆପଣଙ୍କ ବିନା ଇଚ୍ଛାରେ କିଛି ହଉନି? ନା, ହଁ। ମୁଁ କହିଲି, ତାହେଲେ ଦଣ୍ଡ ଆପଣଙ୍କର। ତା ବି ହଁ। ଠାକୁର କହିଲେ, ନାଇଁ, ତମର। ମୁଁ କହିଲି, ସେମିତି କାହିଁକି? ତମେ କରିବ, ମୁଁ ଦଣ୍ଡ ଭୋଗିବି। କହିଲେ, କାହିଁକି ମଣିଷକୁ ଦଣ୍ଡ ମିଳେ ଜାଣିଛ? ମୁଁ କହିଲି, ପ୍ରଭୁ କହୁନାହାନ୍ତି, ମୁଁ ସେଇଟା ପଚାରିଲି ସେଇଠି। ଠାକୁରେ, ମୁଁ କହିଲି, ପ୍ରଭୁ, ତାତ୍ତ୍ୱିକ ହିସାବରେ ବୁଝେଇ ପାରିବନି, ମୋ ମୁଣ୍ଡ ଉପରେ ବାଉଁଶର ମାରିବ। ଭଗବାନ ଆପଣ, ମୁଁ ଲୋକଙ୍କୁ କହିବି, ଲୋକଙ୍କ ମୁଣ୍ଡ ଉପରେ ବି ଯିବ, ସିଏ ବି ବୁଝିପାରିବେ। ସରଳ କରି କୁହନ୍ତୁ, ଯେମିତି ମୁଁ ବି ବୁଝିବି ଆଉ ଲୋକଙ୍କୁ ବି କଣ ବୁଝେଇ ପାରିବି। ଆଉ ଖାଲି ତମେ କହିବ, ମୁଁ ବୁଝିପାରିବି? ଭଗବାନ ଲୋକ। ଠାକୁର ହସିଲେ, କହିଲେ, ଭାବିନିଅ ଆମେ ତୁମକୁ କିଣିକିରି ଗୋଟେ ଗାଡି ଦବୁ।
ନା, ଆମେ କିଏ? ମୁଁ କହିଲି ମାଲିକ। ତୁମେ? ମୁଁ କହିଲି ଚାଳକ, ଡ୍ରାଇଭର। ନା, ଆମେ ଯଦି ତୁମକୁ କହୁ ଭୁବନେଶ୍ୱର ଗାଡି ନେଇକି ଯାଅ, ଯିବ ନା ନାହିଁ? ମୁଁ କହିଲି ମାଲିକ କହିବ, ଆମେ ଡ୍ରାଇଭର ଲୋକ, ଯୁଆଡେ କହିବ ସିଆଡେ ଚଲେଇବୁ, ଆମର କଣ? ଆପଣ କହିବେ ଭୁବନେଶ୍ୱର, ଭୁବନେଶ୍ୱର। ମାଲିକ ଯୁଆଡେ କହିବ ମୁଁ ଚଲେଇବି, ଡ୍ରାଇଭର ଲୋକ, ମୁଁ ଚାକିରି କରିଛି, ଦରମାଟା ମୋ ମତଲବ। ଠାକୁରେ କହିଲେ, ଆମେ କହିବୁ ସେଇଠୁ ପୁରୀ ଯାଅ, ଯିବ ନା ନାହିଁ? ମୁଁ କହିଲି ଆଜ୍ଞା, ମାଲିକ ଯୁଆଡେ କହିବ ଚାଲିବ। ନା, ଆମକୁ ନ ପଚାରି କୁଆଡେ ଯିବ? ମୁଁ କହିଲି ସେମିତି କେମିତି ହବ? ଚାକିରି କଣ ପିଲା ଲାଗିଲାନି? ଯଦି କୁଆଡେ ଯିବାର ଥବ ଫୋନଟେ କରିବି। ମୁଁ କହିଲି ଆଜ୍ଞା, ଗୋଟେ ଭଡାଟେ ଆଇଛି, ଆଉ ଯିବି କି? ଯଦି ହଁଟା ମାରିବ ତାହେଲେ ମାରିବି, ନ ମାରିବ ଗାଡି ବୁଲେଇକି ଘରେ ଆଣି ଗାଡି ଥୋଇଦେବି। ମୁଁ ଦରମା ପାଇବା ଲୋକ, ମୁଁ କାହିଁ ଏତେ କଥାରେ ମୁଣ୍ଡ ପୁରେଇବି? ଠାକୁର କହିଲେ, ତାହେଲେ ଆମ ଇଚ୍ଛାରେ ତୁମେ ଯାଉଛ? ମୁଁ କହିଲି ଆଜ୍ଞା। ନା, ଆମ ବିନା ଇଚ୍ଛାରେ ତୁମେ କୁଆଡେ ଯିବନି? ମୁଁ କହିଲି ଆଜ୍ଞା। ନା, ଗାଡିରେ ଯାହା ହବ ଆମକୁ ପଚାରିକି କରିବ? ମୁଁ କହିଲି ଆଜ୍ଞା। ନା, ଯଦି ଭୁବନେଶ୍ୱର ଯାଉ ଯାଉ ବାଟରେ ଗାଡି ବାଡେଇ ଦେଲ, ତାହେଲେ ଭୁଲ ଆମର ନା ତୁମର? ଡ୍ରାଇଭରର ଭୁଲ ତ, ବାଡେଇ ଦେଇଛି, ମାଲିକର ଭୁଲ ନା? ସେ ଗାଡି ହଉଛି ଶରୀର, ତୁମେ ହେଲ ଆତ୍ମା ବା ଚାଳକ, ଆମେ ହେଲୁ ମାଲିକ। ଆମ ବିନା ଇଚ୍ଛାରେ ଆତ୍ମା କିଛି କରିପାରିବନି, କିନ୍ତୁ ଗାଡିକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁପରି ଡ୍ରାଇଭର ପାଖରେ ସାମର୍ଥ୍ୟ ଥାଏ, ସେହିପରି ତୁମକୁ ଏ ଶରୀରକୁ ପରିଚାଳନା କରିବାର ସାମର୍ଥ୍ୟ ଆମେ ପ୍ରଦାନ କରୁଛୁ।
ହରି ହରି।
ମନ, ବୁଦ୍ଧି, ବିବେକ ଇତ୍ୟାଦି ଦେଇଛୁ। ଯଦି ତୁମେ ତାକୁ ପରିଚାଳନା ସଠିକ ଭାବରେ ନ କର, ତାହେଲେ ଗାଡି କଣ ହବ? ଆକ୍ସିଡେଣ୍ଟ ହବ। ତାହେଲେ ସେ ଆକ୍ସିଡେଣ୍ଟର ଦଣ୍ଡ କାହାକୁ ମିଳିବ? ଡ୍ରାଇଭରକୁ ମିଳିବ ଆଉ ଗାଡିକୁ ମିଳିବ। ସେହିପରି ମନ, ବୁଦ୍ଧି, ବିବେକକୁ ନେଇ ଯଦି ତୁମେ କର୍ମ ନ କର, ତାହେଲେ ଦଣ୍ଡ ତୁମକୁ ଓ ଆତ୍ମାକୁ ଫଳ ଭୋଗିବାକୁ ପଡିବ। ତା ପାଇଁ ଆମେ ଦାୟୀ ନୁହେଁ।